ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଲାଣି ଆସିକି 8:45। ତ ଗାଧୋଇ ପଡ଼ିଛି। ମୋର ସବୁ ସକାଳୁ କାମ ରହୁଛି, ଲେଟ୍ ହେଉଛି ଗାଧୋଇବା। ତାପରେ ଏବେ ମୁଁ ଫ୍ରେଶ୍ ହେଇସାରିଛି। ଆଉ ଚାଲନ୍ତୁ ଦେଖିବା ଆଜି ଘରେ କ'ଣ ହେଉଛି।
ହଁ, ମାଇଁ ଦିନରୁ କରିଦେଇଛନ୍ତି।
ତ ଫ୍ରେଣ୍ଡସ୍, ଆଜି ଆମର ଗଛ ବ୍ରହ୍ମ କମଳ ଗଛ ଥିଲା, ଆମ ପଟେ ଥିଲା ଆଉ ମମି ଘର ପଟେ ବି ଥିଲା। ଆପଣମାନଙ୍କୁ ମୁଁ ଦେଖାଉଥିଲି ଗୋଟେ ଥର ଆମ ପଟର। ଆମ ମମି ଘର ପଟେ ଆଜି ବ୍ରହ୍ମ କମଳଟା ଫୁଟିବାର ଅଛି। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି କେମିତି ଫୁଲଟା ଫୁଟୁଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଥିଲି ଯେ ଫୁଲଟା କେମିତି ହେଇଛି। ଆଉ ମମି ତ କହୁଛନ୍ତି ଏଇଟା କାଲି ଫୁଟିବ ବୋଲି, ଆଜି ଫୁଟିବନି। ଦେଖାଯାଉ ଆଜି ଫୁଟୁଛି କି ନାହିଁ, ନହେଲେ ମୁଁ ଆପଣଙ୍କ ସହିତ ସେୟାର କରିବି କାଲିର ଫୁଟିବାର ଇଏଟା। ତ ଏବେ ଦେଖନ୍ତୁ, ଏବେ ରାତି ଆସିକି ହେଲାଣି 8:05। ତ 8:05 ହେଇଗଲାଣି ଆଉ ଫୁଲ ଫୁଟିବା ବି ଷ୍ଟାର୍ଟ ହେଇଗଲାଣି। ବ୍ରହ୍ମ କମଳଟା ମାନେ ସବୁବେଳେ ଏଇ ଫୁଲ ରାତିରେ ହିଁ ଫୁଟେ। ତ ଏବେ ଷ୍ଟାର୍ଟ ହେଇଗଲାଣି। ଏବେ ଆମର ଦାଦା ମାନେ ଗୋବର ଆଣିକି ଗୋବର ପାଣିରେ ଟିକେ ତଳୁ ଲିପି ନେଉଛନ୍ତି ଆଉ ପୂଜା ଅର୍ଚ୍ଚନା କରାଯାଏ। ବ୍ରହ୍ମ କମଳ ଫୁଲ ଫୁଟିବା ଦ୍ୱାରା ମାନେ ସେଇ ଫୁଲ ଠାକୁରଙ୍କଠି ଲାଗି ହୁଏ ଆଉ ସେ ଫୁଲକୁ ବନ୍ଦାପନା କରାଯାଏ। ତ ଆମେମାନେ ବନ୍ଦାପନା ବି କରିଛୁ, ଆଗକୁ ଆପଣମାନେ ଦେଖିପାରିବେ। ଆମର ଆମେ ଖାଲି ନୁହଁ, ଆମ ସାହି ପଡ଼ିଶା ଦେଖନ୍ତୁ ବହୁତ ସାରା ଆମ ସାହି ପଡ଼ିଶାର ସମସ୍ତେ ଆସିଥିଲେ, ସାହି ପଡ଼ିଶା ଲୋକ, ଆଉ ସମସ୍ତେ ଦର୍ଶନ କରିକି ଯାଇଛନ୍ତି। ଆଉ ୟାକୁ ଦର୍ଶନ କଲାବେଳେ ମାନେ ଇଏ ଯେତେବେଳେ ଏଇ ବ୍ରହ୍ମ କମଳ ଯେତେବେଳେ ଫୁଟନ୍ତି, ସେଇ ଟାଇମ୍ରେ ଆପଣମାନେ ଯଦି କୌଣସି ବି ମନସ୍କାମନା ତା ଆପଣ ମାଗୁଛନ୍ତି, ତ ଆପଣ ସେଇଟା ପାଆନ୍ତି, ମାନେ ଯେଉଁଟା ଆଗରୁ କଥା ରହିଛି, ଯେଉଁଟା ମୁଁ ଜାଣିଛି। ତ ସେମିତି ସମସ୍ତେ ଆସିକି ପୂଜା କରୁଥିଲେ ଆଉ ସମସ୍ତେ ବନ୍ଦାପନା ବି କରିଛନ୍ତି ସାହି ପଡ଼ିଶାରୁ ଆମର। ତ ଆଗ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସେ କେମିତି ଫୁଟନ୍ତି ଆଉ ପୁରା ଛୋଟ କଢ଼ରୁ କେମିତି ବଡ଼ ଫୁଲ କେମିତି ହେଉଛନ୍ତି। ମୁଁ ଫାଷ୍ଟରୁ ଲାଷ୍ଟ ଯାକେ ସବୁ ଦେଖେଇବି। ତ ଯେତିକି ମୋ ପାଖେ ସମ୍ଭବ ମୁଁ ସେମିତି ସେତିକି ଦେଖେଇବି। ତ ଆଉ ମୋ ଭିଉଅର୍ସମାନଙ୍କ ପାଇଁ ଆଉ ସବସ୍କ୍ରାଇବର୍ମାନଙ୍କ ପାଇଁ, ଏ ସବୁ ଫ୍ରେଣ୍ଡସ୍ମାନଙ୍କ ପାଇଁ ମୁଁ ପ୍ରାର୍ଥନା କରିଦେଇଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ, ଆଉ ଏତିକି ମୋର ପ୍ରାର୍ଥନା ଭଗବାନଙ୍କ ପାଖରେ। ତ ଆପଣମାନେ ପ୍ରେ କରନ୍ତୁ ସମସ୍ତେ କେମିତି ଆଗକୁ ଯାଆନ୍ତୁ, ଭଲ ମଣିଷ ହୁଅନ୍ତୁ।
ଦେ ଫୁଙ୍କି ଦେ।
ଦେ ମାମା, ଏ ବଡ।
ପାଣି ପୁରେଇ ତା ଭିତରେ।
ପାଣି ମୁଁ ଆଜି ବୋଧେ ସଂକ୍ରାନ୍ତି ହବ ଆଉ।
କଣ ହଉନି?
ଦେଖିଆ।
ପାଣି ପୁରେଇକି ଆଇଲୁ ନା? ପାଣି କାଇଁ ପୁରେଇଥିଲୁ?
ଅଛି ବା ଆଉ କଣା ନାହିଁ। ପତ୍ରରୁ ଦେଖୁନ କେତିକି ଟିକିଏ ପତ୍ର। ହଁ, ଗଛଟା ନୁହଁ, ଏଇଟା ଗୋଟେ ତାର ଏମିତି ଗୋଟେ ଡାଳଟେ, କିନ୍ତୁ ଗଛ ନାହିଁ, ଖାଲି ସେଇ ପତ୍ର। ତମେ ଖାଲି ଅନେଇକା ଦେଖିବ କେମିତି ଧୀରେ ଧୀରେ ଇଏ ହଉଛି।
ଏଇ ଇଏ ଆଇଲେ ସବୁ।
ଫୁଲଟା ଫୁଟିନି, ଛିଣ୍ଡେଇବୁ।
କୋଉଠି ବି
ଆଉ କାଲି ସେ ମାଇଁ ଆସିକି ନେଇଯିବେ, କତିରେ ଚଢେଇଦେବେ। ଆପଣ ରାତିରେ
ପାପ ହବ।
ମତେ କହିଲା କାଲି ଫୁଲ ଭଳିଆ।
ଜାପାନରୁ ଆଣିକି ତମେ ବସିବ।
ହଁ ବା।
ଦେଖୁନୁ, 7ଟାରେ ଫୁଟିବ କି ସନ୍ଧ୍ୟା ଠିକ 8ଟାରେ ଫୁଟିବ, 8:30 ଯାକେ ତାଙ୍କର ଟାଇମ୍ ଫେରେ ଅଛି।
ବସେଇଥିଲି, ମୁଁ ଗ୍ୟାସ୍ ଅଧଘଣ୍ଟା ଭିତରେ ସେ
ଫୁଟିବ ପୁରା। ଦେଖିବ, 8:30 ଭିତରେ ପୁରା ଫର୍ଚା ହେଇଯିବ, ପୁରା ଏମିତି ଖୋଲି ହେଇଯିବ।
ଏ ଦୀପ ଲଗେଇଦିଅ।
ଲଗେଇଦେଲୁ।
ବୁଝିଲି।
ଲଗେଇଦେଲୁ, ଲଗେଇଦେଲୁ।
କୋଠି ନା ଗାଣିବା ଏଠି ବଇଛି।
ବନ୍ଦେଇବା, ବନ୍ଦେଇବା ନା, ବନ୍ଦେଇବା, ବନ୍ଦେଇବା।
କୋଠି ନା ଗାଣି ଏଠି ବଇଛି।
ନାଗିଯିବ ଧୂପର, ହାତରେ ନାଗିବ ଧୂପଲ ମଞ୍ଜି ଦେଖେ।
ଗୋଟେ ଧୂପ ଲିଭି ଯାଇଛି, ଲଗେଇ ତେଜି ଦେ ଟିକେ, ଦୀପଟା ତେଜି ଦେ। ହଁ, ତେଜି।
ନା, କାଲିକି ଆଉ ଫୁଟିବ ନାଇଁ ମା, ଫେର ମଉଳି ଯିବ କାଲିକି, କାଲିକି ରହିବନି।
ମୁଁ ଦିନେ ଯାଇଥିଲି, ଫୁଟି ନଥିଲା ବା।
ନାଇଁ, ଆମେ ଦେଖି
8ଟାରେ ଫୁଟିବ ବା।
8ଟା ବେଳକୁ ଆସିବ।
ହଁ, ଆମେ ଦେଖି ଯାଇଥିଲୁ।
ଦିନ 8ଟାରେ ଆଇଥିଲି, ଫୁଟି ନଥିଲା। ଝିଅ ମତେ କହିଲା, ମଉସା ଆସିବ 8ଟା ବେଳକୁ, ରାତି 8ଟା ବେଳକୁ ଫୁଟିବ।
ଠିକ 8ଟାରେ ଫୁଟିବ ଆଉ।
ଏ ହେଇଟା ଲଗେଇଦେଲୁ, ଏଇଟା ଏଇଟା
ଏଇଟା
ସେଇଟା।
ଆମ ଘରେ କେହି
ମାନେ ଫୁଟିବ ବୋଲି ମୁଁ 4ଟା ବେଳୁ ଅଟା ଦଳି ଦେଇଛି, ଜାଣିଲୁ? ମାନେ ଆଉ ଫୁଟିଲା ନାହିଁ ତା ଥାଉ, ଦେଖିବା କାଲି ଫେରେ ତରବର ହେବି।
ଯେମିତି ମାଇ ମାଇ
ଏବେ ଦେଖନ୍ତୁ, ଆମର ଫୁଲ ପୁରା ଧୀରେ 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 ସେ ଫୁଟିବାକୁ ଲାଗିଲାଣି। ଆଉ ଏବେ ଭିତରକୁ ଦେଖନ୍ତୁ, ଯେମିତି ଗୋଟେ ମାନେ ଚକ୍ର ଗୋଟେ ଅଛି, ଆଉ ଭିତରୁ ଅନନ୍ତ ଶୟନ, ଯେମିତି ଭଗବାନ ଅନନ୍ତ ଶୟନ ପୁରା ଶୋଇଛନ୍ତି ସେଇଭଳି ଦେଖାଯାଉଛି। ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି। ଦେଖନ୍ତୁ, ଏଥିରେ ଦେଖନ୍ତୁ, ଯେମିତି ଭଗବାନ ଠାକୁର ଅନନ୍ତ ଶୟନ ଠାକୁର ଯେମିତି ଭିତରୁ ଶୋଇଛନ୍ତି, ବାହାର ପଟକୁ ସେମିତି ଦେଖାଯାଉଛନ୍ତି। ଆଉ ଆଗରେ ଚକ୍ର ତାଙ୍କୁ ଯେମିତି ରକ୍ଷା କରୁଛି ସେଇଭଳିଆ ମାନେ ସେଇ ଫୁଲରେ ଅଛି। ତ ଦେଖନ୍ତୁ।
କିନ୍ତୁ ଖୋଲି ନଥିଲା ମୁହଁ।
ଚାଲିଲା ଚାଲିଲା, ଫୁଟିବା ଧୀରେ ଧୀରେ ହେବା ଆସ୍ତେ ଆସ୍ତେ କେତେ ଖୋଲିଗଲାଣି। ଆଗରୁ ଆମେ ଯେତେବେଳେ
ଏଇଟା ବା ରହିଯାଉଛି।
ମୁଁ କହିଲି ଦିଥର ହୁଳୁହୁଳି ପକେଇଲା ବେଳକୁ ଆଉ ତିନିଥର ବେଳକୁ ପୁରା ଫୁଟିଯିବ। ଶଙ୍ଖ ହୁଳୁହୁଳି ପକା, ଛାଡ଼ ଛାଡ଼, ଆଉ ଦିଥର ଶୀଘ୍ର ଛାଡ଼, ଶଙ୍ଖ ଛାଡ଼ି।
ସେଇ କରକୁ ଯା, ଦେଖେଇବୁ, ସେଇ କରକୁ ସେଇ କରକୁ ଯାଉନ, ସେଇ କରକୁ ଯା, ଏଇ ସାଇ ଭାଇ କତିକି, ସାଇ ଭାଇ କତିକି। ହଁ, ପାଖରେ ନୁହଁ।
ଠାକୁର ନାମ ନାରାୟଣ।
ସେ ବା ହଉଛି ବ୍ରହ୍ମା, ବ୍ରହ୍ମ କମଳ ନା ହେଲା ବ୍ରହ୍ମ କମଳ, ଆଉ ବ୍ରହ୍ମା ନୁହଁ। ଫୁଲଟା ବା ଫୁଟିଲା ଟିକେ ଆମର ବା ଏଇଟା ରହିଲା କୁଣ୍ଡଟା। ହଁ।
ଭଗବାନଙ୍କ ନାଭି କମଳରୁ ଯୋଉ ବ୍ରହ୍ମା ବାହାରିଥିଲେ।
ସେଇ ବା।
ତୁ କାଇଁ ତାକୁ ହଲଉଛୁ?
ହଲା ନା।
ଇଏରୁ ବାହାରି ନଥିଲେ
ସେଇ ଘରକୁ ନେଇଯା, ସାଇ ଭାଇ କତିକି ନେଇଯା, ସାଇ ଭାଇ କତିକି ଯା। ପୁରା ଫୁଟି ଯାଉ।
କଣ କହିବା, ପତ୍ରରୁ
ଗଜା, ପତ୍ରରୁ ଫୁଲ।
ଦେଖେ ତାର କେମିତି ଫଟୋ ଫଟୋ ସବୁ ଗହଳି କମିଗଲା। ଆମ ଲୋକ ରହିବେ ପଳେଇବେ, କହୁଛି ଗହଳି କମିଗଲା। ସେ ଜାଣିନାହାନ୍ତି କଣ?
ସବୁ ଉଠେଇଦେଲା ବଢିଆ ଲାଗି ତା ସବୁ ଉଠେଇକି ନେଇକି
ମୋବାଇଲରେ ସର୍ଚ୍ଚ ମାରିଲା ବ୍ରହ୍ମ କମଳ ଫୁଲ ଦେଖ କେତେ।
ଆରେ ସେଇଟା ଯୋଉ ଇଏଟା, ଏଇ ଯୋଉ ଭାଉଜ, ଧୂପଟା ଟିକେ ଆଡକୁ ଆଣି ଆସିବ ନା।
ଦେଖିଆ।
ଜୁହାର ହବ କେତେ ଇଏ ଆଁ? ଏ ଯାହାର ହଉ ମାଡ଼ିକି ଯା।
ଥାଳି ସହ, ଥାଳି ସହ ଧର।
କୀର୍ତ୍ତନ ପା କରନ୍ତି। ଫଟୋ ଉଠେଇଦେଲ ଝିଅ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଯେମିତି ଅନନ୍ତ ଅନନ୍ତ ଶୟନ ଭଗବାନ।
ଭଗବାନ। ହଁ, ମାଇଁ ଦିଲ୍ଲୀରୁ କରିଦେଇଛନ୍ତି କହିଲେ।